ମୋ ଅନୁଷ୍ଠାନ ସାହିତ୍ୟ ସଂସଦ, ଆଳଦା, ଖଇରା, ବାଲେଶ୍ୱର, ଓଡ଼ିଶାରେ ଜଣେ ଜଣାଶୁଣା ଅନୁଷ୍ଠାନ, ଯାହାଙ୍କର ସମ୍ପାଦକ ମାନନୀୟ ନରେନ୍ଦ୍ର ପ୍ରସାଦ ବେହେରା ମହୋଦୟ ଓ ସଭାପତି ଡକ୍ଟର ନାରାୟଣ ଚନ୍ଦ୍ର ସେନାପତି ମହୋଦୟ, ଉଭୟଙ୍କୁ ମୋର ପ୍ରଣାମ। ଏଥିରେ ଉପସ୍ଥିତ ଥିବା ସମସ୍ତ ସାରସ୍ୱତ ସାଧକ ସାଧିକାଙ୍କୁ ମୋର ଶୁଭେଚ୍ଛା ଓ ଯଥାମାନ୍ୟ। ଏହି ଅନୁଷ୍ଠାନରେ ପ୍ରତ୍ୟେକ ସପ୍ତାହରେ ଗଳ୍ପ, କବିତା, ପ୍ରବନ୍ଧ ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇଥାଏ। ଗତ 21 ତାରିଖ ଦିନ ଗୁରୁ ପୂର୍ଣ୍ଣିମା ଶୀର୍ଷକ ଉପରେ କବିତାର ଶୀର୍ଷକ ରହିଥିଲା। ଏଥିରେ 25 ଜଣ କବି କବୟିତ୍ରୀ ଗୁରୁ ପୂର୍ଣ୍ଣିମା ବିଷୟରେ ଲେଖି ଏହି ଅନୁଷ୍ଠାନର କୁଳମଣ୍ଡନ କରିଥିଲେ, ଯାହାର ସମୀକ୍ଷା ଦାୟିତ୍ୱ ମୋତେ ଅର୍ପଣ କରାଯାଇଥିଲା। ସମସ୍ତେ ଖୁବ୍ ସୁନ୍ଦର ଭାବରେ ଲେଖିଥିଲେ। ସେଥିରୁ ମାନନୀୟା ପ୍ରତିମା ଶତପଥୀ, ମାନନୀୟା ସୁକାନ୍ତି ସ୍ୱାଇଁ, ମାନନୀୟା ସଂଯୁକ୍ତା ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମୋ ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ମୁଁ ତାନଶ୍ରୀ ପାଣିଗ୍ରାହୀ, ବାଲେଶ୍ୱରରୁ। ସମସ୍ତଙ୍କୁ ମୋର ପୁଣି ଥରେ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ପ୍ରତିମା ଶତପଥୀ, ଯାଜପୁର। ମୋର କବିତା ଶୀର୍ଷକ ଗୁରୁ ପୂର୍ଣ୍ଣିମା। ଆଷାଢ଼ ମାସର ପୂର୍ଣ୍ଣିମା ତିଥିରେ ବ୍ୟାସଦେବଙ୍କ ଜନମ। ବିଶ୍ୱଗୁରୁ ବ୍ୟାସ ମହା ବେଦବ୍ୟାସ ଯେଣୁ ଗୁରୁ ପୂର୍ଣ୍ଣିମା ତା ନାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଯେ ଅଟନ୍ତି, ଗୁରୁ ପୁଣି ମହେଶ୍ୱର। ଗୁରୁଙ୍କ ଚରଣେ ଭକ୍ତି ରଖିଥିଲେ ସଂସାର ହୋଇବ ପାର। ଗୁରୁ ପିତାମାତା, ଗୁରୁ ଜ୍ଞାନଦାତା, ଗୁରୁ ପରମ ଆରାଧ୍ୟ। ତାଙ୍କରି ଆଜ୍ଞାକୁ ପାଳନ କରିଲେ ଦୂରେଇ ଯିବ ବିପଦ। ବିଶ୍ୱଗୁରୁ ବ୍ୟାସ ଅଦ୍ଭୁତ ପ୍ରତିଭା, ବିଦ୍ୱାନ ଓ ବ୍ରହ୍ମଜ୍ଞାତା। ସଂସ୍କୃତ ଭାଷାରେ ମହାଭାରତ ଓ ଉପନିଷଦ ପ୍ରଣେତା। ବେଦ ସହ ଅଷ୍ଟାଦଶ ପୁରାଣକୁ କରିନଥିଲେ ରଚନା। ଗୀତା ଭାଗବତ ମହାପୁରାଣର କରିନଥିଲେ ବର୍ଣ୍ଣନା। ସକଳ ବେଦକୁ ବିଭାଜନ କରି ପ୍ରଥମ ପ୍ରବକ୍ତା ହେଲ। ବିଷ୍ଣୁ ରୂପେ ବ୍ୟାସ ଅବତାର ନେଇ ଜଗତେ କୀର୍ତ୍ତି ରଖିଲ। ଗୁରୁ ପୂର୍ଣ୍ଣିମାରେ ତୁମକୁ ସମସ୍ତେ ପୂଜନ୍ତି ମନ ହରଷେ। ଗୀତା ଭାଗବତ ପୃଷ୍ଠା ଖୋଲିଦେଲେ ତୁମ କୃତି ଭାସି ଆସେ। ପୂର୍ଣ୍ଣିମା ତିଥିରେ ଜନ୍ମ ହୋଇଥିଲ ଚନ୍ଦ୍ରଙ୍କ ପରି ଜୋଛନା। ବିତରଣ କଲ ଏ ସାରା ବିଶ୍ୱକୁ, ନାହିଁ ତାହାର ତୁଳନା। ଅଖଣ୍ଡ କୀରତି ଅସରନ୍ତି ଲେଖା କଲ ଜଗତର ହିତ। ହେ ମହାନ ସ୍ରଷ୍ଟା, ତୁମ ଜନ୍ମଦିନେ କରେ କୋଟି ଦଣ୍ଡବତ, କରେ କୋଟି ଦଣ୍ଡବତ।
ଜୟ ଜଗନ୍ନାଥ। ମୁଁ ଗୀତା ମଞ୍ଜରୀ ଦାସ, ବରପଦା, ଭଦ୍ରକ। ମୁଁ ପ୍ରଥମେ ମୋ ଅନୁଷ୍ଠାନକୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରତି ରବିବାର ସେ ଆମକୁ ଆମ ପ୍ରତିଭାର ବିକାଶ ପାଇଁ ସୁଯୋଗ ଦେଉଛନ୍ତି। ମୁଁ ଆଜି ଗୁରୁ ପୂର୍ଣ୍ଣିମା ଏକ କବିତା ପରିବେଷଣ କରିବାକୁ ଯାଉଛି। ଜଗତର ଗୁରୁ ପରମ ଈଶ୍ୱର ବ୍ୟାସ ସ୍ୱରୂପରେ ଅବତାରୀ, ଆଷାଢ଼ ପୂର୍ଣ୍ଣିମା ତିଥିରେ ଜନମ ପରାଶର ସୁତ ବ୍ରହ୍ମଚାରୀ। ତାଙ୍କରି ଜନମ ତିଥିକୁ ଜଗତ ଗୁରୁ ପୂର୍ଣ୍ଣିମାରେ କରେ ପୂଜା। ସାରା ବ୍ରହ୍ମାଣ୍ଡକୁ ଆଲୋକ ଦେଖାଇ ଗୁରୁ ନାମେ ଉଡ଼େ କୀର୍ତ୍ତି ଧ୍ୱଜା। ଅମା ଅନ୍ଧକାର କରନ୍ତି ସେ ଦୂର, ଗୁରୁ ସେ ତ ପୂଜ୍ୟ ପରମ ବ୍ରହ୍ମ। ଉଦ୍ଭାସିତ ହୁଏ ଧରାଧାମ ସୃଷ୍ଟି ଗୁରୁ ରୂପେ ପ୍ରଭୁ ସ୍ୱୟଂ ବ୍ରହ୍ମ। ଗୁରୁ ପୁତ୍ତଳିକା ରଖି ଏକଲବ୍ୟ ନିଷ୍ଠାରେ ହୋଇଲେ ଶ୍ରେଷ୍ଠ ଶିଷ୍ୟ। ଗୁରୁ ସନ୍ଦୀପନୀ ପାଇଁ ଭଗବାନ ଯମର ବୈରୀ ସେ ଅବଶ୍ୟ। ଗୁରୁ ରାମଦାସ ରାଜା ଶିବାଜୀଙ୍କୁ ଭିକ୍ଷା ଥାଳ ଦେଇ ଦେଲେ ଦୀକ୍ଷା। ଘର ଘର ବୁଲି ପ୍ରଜାଙ୍କ ପାଳନେ ପାଇଥିଲେ ସିଏ ମହାଶିକ୍ଷା। ଗୁରୁଙ୍କ ଆଶିଷ ଶିରରେ ଝରିଲେ ଦିବ୍ୟ ଦୃଷ୍ଟି ବିଭୁଠାରୁ ପ୍ରାପ୍ତ। ପରମ ଆନନ୍ଦ ଜୀବନରେ ଭରେ ସଦ୍ଗତି ସତ୍ମାର୍ଗ ବ୍ୟାପ୍ତ। ଜୀବନର ଆଦ୍ୟ ଆଲୋକ ଯେ ଗୁରୁ, ଅନ୍ତିମ ଜ୍ଞାନର ଅଭିବ୍ୟକ୍ତି। ମଙ୍ଗଳମୟ ସେ ଗତି ମୁକ୍ତିଦାତା, ନିଃସ୍ୱ ଜୀବନର ଦିବ୍ୟ ଶକ୍ତି, ନିଃସ୍ୱ ଜୀବନର ଦିବ୍ୟ ଶକ୍ତି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁଚିସ୍ମିତା କର, ସ୍ୱର ବାଲେଶ୍ୱରରୁ କହୁଛି।
ମୋର କବିତାର ଶୀର୍ଷକ ହେଉଛି ଗୁରୁ ପୂର୍ଣ୍ଣିମା। ଯାହାଙ୍କ ହାତ ପାପୁଲି ମୋ ମସ୍ତକରେ ବାଜିଲେ ଝରିପଡ଼େ ଆଶୀର୍ବାଦର ବର୍ଷା, ସିଏ ମୋର ଗୁରୁ। ଯାହାଙ୍କ ପାଦଧୂଳି ମୋ କପାଳରେ ବାଜିଲେ ଝଲସି ଉଠେ ଜୀବନର ସ୍ପଷ୍ଟ ରାସ୍ତା, ସିଏ ମୋର ଗୁରୁ। ଯାହାଙ୍କ ମୁଖରୁ ନିଃସୃତ ଅମୃତ ବାଣୀ ମୋ କାନରେ ବାଜିଲେ ବୁଝିପାରେ ଦୁନିଆର ସବୁ ସତ ମିଛର ଆବରଣକୁ, ସିଏ ମୋର ଗୁରୁ। ଯାହାଙ୍କ ଜ୍ଞାନରେ ମୁଁ ଜ୍ଞାନୀ, ଯାହାଙ୍କ ବିଦ୍ୟାରେ ମୁଁ ଧନୀ, ଯାହାଙ୍କ ଉପଦେଶରେ ମୁଁ ଗୁଣୀ, ସିଏ ମୋର ଗୁରୁ, ସିଏ ମୋର ଗୁରୁ। ଧନ୍ୟବାଦ।
ମୋ ଅନୁଷ୍ଠାନର ସମସ୍ତ ସାହିତ୍ୟ ଅନୁରାଗୀ ସତୀର୍ଥମାନଙ୍କୁ ଅନ୍ତର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଏବଂ ଏଇ ମୋ ଅନୁଷ୍ଠାନ ପରିବାର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ନରେନ୍ଦ୍ର ବାବୁଙ୍କୁ ମୋ ଅନ୍ତରରୁ ଅଶେଷ ଧନ୍ୟବାଦ ଆଉ ସାଧୁବାଦ ଦେଉଛି। ଯାହା ହଉ, ସୁନ୍ଦର ପରିବାରଟି ଆମର ସବୁବେଳେ ବିଭିନ୍ନ ସ୍ଥିତିକୁ ନେଇ, ପରିସ୍ଥିତି ନେଇ ସୁନ୍ଦର ସୁନ୍ଦର ସାହିତ୍ୟ ଶବ୍ଦ ସବୁ ସମସ୍ତେ ବାଢ଼ି ଦିଅନ୍ତି। ମୋତେ ବହୁତ ଖୁସି ଲାଗେ, ବହୁତ କଥା ଶିଖିବାକୁ ପଡ଼େ, ଅନ୍ୟମାନଙ୍କ ଠାରୁ ଶିଖିବାକୁ ପଡ଼େ। ଆଜି ମୁଁ ସଂଯୁକ୍ତା ସାହୁ ରାହାମା, ଜଗତସିଂହପୁର। ଆଜି ଗୁରୁ ପୂର୍ଣ୍ଣିମା ଉପରେ ମୁଁ ମୋର ଗୋଟେ ଆବୃତ୍ତି କରୁଛି, କବିତାଟି ଆବୃତ୍ତି କରୁଛି। ଗୁରୁଙ୍କୁ କେବେ ନ ମଣିବ ନର, ଗୁରୁ ହିଁ ସ୍ୱୟଂ ସାକ୍ଷାତ ଈଶ୍ୱର। ଗୁରୁ ଯେ ଅଟଇ ଦୁଇଟି ଅକ୍ଷର, ଗୁ ଶବ୍ଦର ଅର୍ଥ ଅଜ୍ଞାନ ଅନ୍ଧାର, ରୁ ଶବ୍ଦର ଅର୍ଥ ଯେ ଆଲୋକର। ଗୁରୁ ଅଟନ୍ତି ପଥ ପ୍ରଦର୍ଶକର, ମାତା ପିତା ଅଟନ୍ତି ପ୍ରଥମ ଗୁରୁ। ଦ୍ୱିତୀୟ ଈଶ୍ୱର ଆମ ଶିକ୍ଷା ଗୁରୁ, ତୃତୀୟ ଈଶ୍ୱର ଆମ ଦୀକ୍ଷା ଗୁରୁ। ବ୍ୟାସ ଯେ ପରାଶର ସତ୍ୟବତୀ ପୁତ୍ର, କୃଷ୍ଣ ଦ୍ୱୈପାୟନ ନାମେ ଯେ ସେ ଖ୍ୟାତ। ସିଏ ଆଷାଢ଼ ପୂର୍ଣ୍ଣମୀରେ ଜାତ, ସେଦିନ ଗୁରୁ ପୂର୍ଣ୍ଣିମା ନାମେ ବିଦିତ। ଲେଖିଥିଲେ 18 ଖଣ୍ଡ ମହାଭାରତ, କରିଥିଲେ ବେଦ ସବୁ ସ୍ୱରଚିତ। ଜ୍ଞାନର ମାର୍ଗ ଜଗତକୁ ଦେଖାଇଛନ୍ତି, ଯେତେ ସଂସ୍କାରର ବାର୍ତ୍ତା ବାଣ୍ଟିଛନ୍ତି। ପ୍ରଣାମ ତାଙ୍କ ଆଦର୍ଶ ଜ୍ଞାନ ଅଲିଭାକୁ। ଗୁରୁ ବିନା ଗତି ମୁକ୍ତି ମିଳିବ ନାହିଁ, ଗୁରୁଙ୍କ ତ୍ୟାଗ ତାଙ୍କ ଶିକ୍ଷା ଲଭିବା ପାଇଁ। ପିତାମାତା ଗୁରୁ ଶ୍ରେଷ୍ଠ ଆଶିଷ ପାଇ, ହେ ବ୍ୟାସ ତୁମେ ଆମ ଆଦର୍ଶ ଜଗତର, ଉଦ୍ଧାରିଛ ଅନ୍ଧାରରୁ ଜ୍ଞାନ ଆଲୋକର। ପ୍ରଣାମ ଘେନ ପ୍ରଭୁ ଦ୍ୱୈପାୟନ ସଭିଙ୍କର, ପ୍ରଣାମ ଘେନ ପ୍ରଭୁ ଦ୍ୱୈପାୟନ ସଭିଙ୍କର। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।